ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନା ମୁକାବିଲା ପାଇଁ ସମଗ୍ର ଦେଶରେ 21 ଦିନ ପର୍ଯ୍ୟନ୍ତ ଲକଡାଉନ୍ କରାଯାଇଛି। ଏଭଳି ପରିସ୍ଥିତିରେ ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରଙ୍ଗା ଛକ ନିକଟରେ ଆଶ୍ରୟ ନେଇଛନ୍ତି ରାଜସ୍ଥାନରୁ ଆସୁଥିବା 6 ଗୋଟି ପରିବାରର ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ଲୋକ। ଏହି ରାଜସ୍ଥାନର ଯାଯାବରମାନେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚେରିମୂଳି ଔଷଧ ବିକ୍ରୟ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ସାରା ଜିଲ୍ଲା ତାଲା ବନ୍ଦ ହୋଇଯିବାରୁ ବେପାର ବନ୍ଦ ହୋଇଯାଇଛି। ଫଳରେ 3 ଦିନ ହେବ ଭୋକ ଉପାସରେ ଦିନ ବିତାଉଥିଲେ। ଏନେଇ ବନ ବିଭାଗର ମୃଗ ବିହାରଠାରେ କାର୍ଯ୍ୟରତ ଥିବା ବନରକ୍ଷୀ ଏ ମନୋଜ କୌଣସି ସୂତ୍ରରୁ ଖବର ପାଇବା ପରେ ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳର କର୍ମଚାରୀ ଲୋହିତ କୁମାର ବିଷୋୟୀ, ନୀଳାଞ୍ଚଳ ବିଷୋୟୀ, ଜଗଦୀଶ ଭତରା ପ୍ରମୁଖଙ୍କୁ ସାଥିରେ ନେଇ ରାଜସ୍ଥାନର ଯାଯାବରମାନଙ୍କ ପାଖକୁ ପହଞ୍ଚି ଉଭୟ ପରିବାରକୁ ସମସ୍ତ ବିଷୟରେ ପଚାରି ବୁଝିଥିଲେ। କରୋନା ମହାମାରୀ ବିଷୟରେ ସେମାନଙ୍କୁ ସଚେତନ କରିବା ସହିତ ଅଟା, ବିସ୍କୁଟ, ପନିପରିବା ଓ ବିଭିନ୍ନ ତେଜରାତି ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ବନ କର୍ମଚାରୀମାନଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।